ଭିଜିଲାନ୍ସ ଜାଲରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର କିରାଣୀ। ଜଗସିଂହପୁର ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଡିଭିଜନ ଅଫିସର କିରାଣୀ ଅମରେନ୍ଦ୍ର ଆଚାର୍ଯ୍ୟ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ବସନ୍ତ ବାରିକ ନାମକ ଜଣେ ଅବସରପ୍ରାପ୍ତ ଫିଟର କର୍ମଚାରୀଙ୍କଠାରୁ ପେନ୍ସନ ପେପର କରାଇଦେବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଓ ଜଗସିଂହପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବସନ୍ତ ବାରିକ ବାଲିକୁଦା ସେକ୍ସନ 2ରେ କାର୍ଯ୍ୟ କରୁଥିବା ବେଳେ ଗତ 2019 ଜାନୁଆରୀରେ ଅବସର ନେଇଥିଲେ। ବସନ୍ତଙ୍କ ପେନ୍ସନ ପେପର କରାଇଦେବା ପାଇଁ ଅମରେନ୍ଦ୍ର ଆଚାର୍ଯ୍ୟ 2000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ବସନ୍ତ ଭିଜିଲାନ୍ସ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆଜି ଯୋଜନା ମୁତାବକ ଅମରେନ୍ଦ୍ର ଆଚାର୍ଯ୍ୟ 2000 ଟଙ୍କା ବସନ୍ତ ବାରିକଙ୍କଠାରୁ ଲାଞ୍ଚ ନେଉଥିବା ବେଳେ କଟକ ଓ ଜଗସିଂହପୁର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ଏହି ଚଢ଼ାଉରେ କଟକ ଭିଜିଲାନ୍ସର ସବ୍ ଇନ୍ସପେକ୍ଟର ଜ୍ୟୋତିଶଙ୍କର ଦାସ, ଅନୁପମା ସାହୁ ଓ ଜଗସିଂହପୁର ଜିଲ୍ଲା ଭିଜିଲାନ୍ସର ହେମନ୍ତ କୁମାର ମହାନ୍ତି, ବିକେ ଓରାମ ସାମିଲ ଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।